ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଦେଖିବା ଆମର ସକାଳୁ ସକାଳୁ ଅନଲାଇନ୍ରୁ କ'ଣ ମଗା ହେଇଛି ଜେପ୍ଟୋରୁ। ଚାଲନ୍ତୁ ଦେଖିବା କ'ଣ ଆଜି ମଗା ହେଇଛି ଅନଲାଇନ୍ରେ। ପରିବା ନଥିଲା କିଛି ଆମର, ପ୍ରାୟ ବେଳେ ଆମେ ଅନଲାଇନ୍ରେ ମଗେଇଦେଉ, ଖୁସି ବାବାକୁ ଟାଇମ୍ ଯିବା ପାଇଁ। ସେଥିପାଇଁ ବେଳେ ବେଳେ ଆମେ ନଥାଏ ତ ହଠାତ୍ କିଣିବି ଆଣିକି ଦେଇଦେଲେ, ସାଙ୍ଗେ ସାଙ୍ଗେ ତ ଆଣିକି ଦେଇଯିବେ। ଚାଲନ୍ତୁ ଦେଖିବା କ'ଣ ହେଇଛି ସକାଳୁ ସକାଳେ ଆମର ଆଜି। ଟମାଟୋ ନଥିଲା, ଟମାଟୋ ମଗେଇ ଦେଇଛନ୍ତି। ପିଆଜ, ଆମ୍ବ ଆସିଛି, ଖିଆଯିବ। ଆମ୍ବ ଆମର ସରିଯାଇଥିଲା। ଯେନ୍ତା ଆମ୍ବ ସିଜିନ୍ ଯେହେତୁ ଚାଲିଛି, ଆମ୍ବ ଖାଇବା ପାଇଁ ଲୋକ ଆମ୍ବ ଯେକୌଣସି ଫଳ ସିଜିନ୍ରେ, ସବୁ ସିଜିନ୍ରେ ଜିନିଷ ଖାଇଲେ ଟିକେ ଭଲ ଲାଗେ। ପାଇଁ ଆମ୍ବ ସିଜିନ୍ ଆମର ଆଜି ଆମ୍ବ ମଗା ହେଇଛି। ଆମ୍ବ ସରିଯାଇଥିଲା। ଆମେ ଏଠି କାଲି ଯାଇଥିଲୁ ପରଦିନ ମାର୍କେଟ, ଆମର ମନେ ହେଲାନି ଆମ୍ବ ଆଣିତେ, ଆମ୍ବ ନେଇ ଆସିଛନ୍ତି। ଆଉ ପିଆଜ ଆଳୁ ନଥିଲା, ସେଟା ମଗା ହେଇଛି। ଆପଣମାନେ କ'ଣ କହୁଥିଲି ତ, ଯେଉଁମାନେ ବି ଅନଲାଇନ୍ରୁ କିଛି ଜିନିଷ ମଗାଉଛ କି ଅନଲାଇନ୍ରୁ ମଗାଇଲା ବେଳେ ମାନେ ଡେଲିଭରି ବୟ ମାନେ ଆସିକି ଡେଲିଭରି ଦେଇକି ଯାଉଛନ୍ତି, ଆମେ ଆଟଲିଷ୍ଟ ତାଙ୍କୁ ଗୋଟେ ଖୁସିରେ ବାସ୍ thank you କହିଦେବା, ସେତିକି ହିଁ ତାଙ୍କ ପାଇଁ ଧନ୍ୟବାଦ, ଆଉ 5 ଷ୍ଟାର୍ ଦେଇଦେବା। ସେମାନେ ବହୁତ ଖୁସି ହେଇଯାନ୍ତି। ଯେହେତୁ ଆମେ ଯାଇକି ଆଣିକି ପରିବାପତ୍ର, ଆମକୁ ବି ବହୁତ ପ୍ରୋବ୍ଲେମ୍, ନିଜ ଘର ପାଇଁ ବି ସପିଂ କରିବା ପାଇଁ ନିଜକୁ ବି ବହୁତ ମାନେ କଷ୍ଟ ହୁଏ। ଆଉ ସେମାନେ କେତେ ବା 30-40 ଟଙ୍କା ପାଇଁ ସେମାନେ ଆସିକି ବି କିଏ ବି ଫାର୍ଷ୍ଟ ଫ୍ଲୋର୍ କି ସେକେଣ୍ଡ ଫ୍ଲୋର୍ର କି ଥାର୍ଡ଼ ଫ୍ଲୋର୍ରେ ରହୁଛନ୍ତି, ସେମାନଙ୍କୁ ବି ଆଣିକି ଦେଇକି ଯାଉଛନ୍ତି। ଏତିକି ଧନ୍ୟବାଦ ତାଙ୍କୁ ଦେବି, ମାନେ ବହୁତ ମାନେ ମୋ ମନରୁ ପୁରା ତାଙ୍କୁ ଧନ୍ୟବାଦ ଦେବି ସେମାନଙ୍କୁ, ଯେଉଁମାନେ ଆଣିକି ସାଙ୍ଗେ ସାଙ୍ଗେ ଆଣିକି ଦେଇଯାଉଛନ୍ତି। ଡେଲିଭରି ବୟ ମାନେ ଜେପ୍ଟୋରୁ ଟିକେ ଡେଲିଭରି ସାଙ୍ଗେ ସାଙ୍ଗେ ଆଣିକି ଦେଇଯାଆନ୍ତି। ତ ଡେଲିଭରି ଯେଉଁମାନେ ମାର୍କେଟ ଅନଲାଇନ୍ରେ ସପିଂ କରୁଥିବେ, ସେମାନେ ଜାଣିଥିବେ। ଆଉ କ'ଣ କରିବି? ଆଉ ଚାଲ ଦେଖିବା ଦିନମାନ କ'ଣ ହେଉଛି। ଆଜି ମଙ୍ଗଳବାର। ଖୁସି ବେଣୁଷ ଆଜି ଉଠି ଯାଇଛି। ଖୁସି ତାର ପଳେଇଗଲାଣି ସେ ନିଶିକା ଘରକୁ ଖେଳିବା ପାଇଁ। ଆଉ ଦେଖିବା ଆଜି ରୋଷେଇ ଆଉ ବ୍ରେକଫାଷ୍ଟ ସବୁ ଆଜି କ'ଣ ହେଉଛି। ବ୍ରେକଫାଷ୍ଟ ମୋର ଆଜି ସେମିତି କିଛି କରିବାର ନାହିଁ, ଦେଖିବା କ'ଣ ହେଉଛି। ଆଉ